Hi dear students, welcome back to Bagdev Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶର ବହିରେ ଯେଉଁ ପ୍ରଶ୍ନାବଳୀ ରହିଛି, ସେଇ ପ୍ରଶ୍ନାବଳୀର କୋଶ୍ଚିନ୍ ଆନ୍ସରକୁ ଆମେ ଆଲୋଚନା କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତିଦିନ କ୍ଲାସ୍ ଦେଖିପାରିବେ। 1 ନମ୍ବର ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଗୁଡ଼ିକର ଉତ୍ତର ଲେଖ, ଠିକ୍ ଉତ୍ତର ଲେଖ। ଦେଖ, କେଉଁଟି ଅପୂରଣୀୟ ସମ୍ବଳ? ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା ନା ଜଳ? ତେଣୁ ଆନ୍ସର୍ ହେବ କ'ଣ ନା କୋଇଲା। କାହିଁକିନା କୋଇଲା ଯଦି ସରିଯିବ, ଆଉ ତାକୁ ଆମେ ପୁଣି ଥରେ ପୂରଣ କରିପାରିବା ନାହିଁ। ତେଣୁ ଆନ୍ସର୍ ହେବ ଅପସନ୍ 3, କୋଇଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୃହ, ଶ୍ମଶାନ, ଚାଷ ଜମି ନା ରୋପଣ କୃଷିଭୂମି? ତେଣୁ ଦେଖ, ଶ୍ମଶାନ ଅର୍ଥାତ୍ ମଶାଣି ହେଉଛି ଗୋଷ୍ଠୀଗତ ସମ୍ବଳ। ତେଣୁ ଅପସନ୍ 2 ହେଇଯିବ ଏଠାରେ ଆମର ରାଇଟ୍ ଆନ୍ସର୍। ଏଥର ଦେଖିବା ପାର୍ଥକ୍ୟ ଦର୍ଶାଅ। 2 ନମ୍ବର। 2 ନମ୍ବର କ ଦେଲା, ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ ଲେଖିଦେଲେ, ଏପଟେ ନବୀକରଣ ଅଯୋଗ୍ୟ ସମ୍ବଳ ଲେଖିଲେ। ଦେଖ, ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଅର୍ଥାତ୍ ଯେଉଁ ସମ୍ବଳ ଗୁଡ଼ିକୁ ମଣିଷ ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେହି ସମ୍ବଳ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କ୍ଷୟ ହେବ ନାହିଁ ଏବଂ ବିଭିନ୍ନ ପ୍ରକାର ଉପାୟ ମାଧ୍ୟମରେ ସେହି ସମ୍ବଳ ଗୁଡ଼ିକ ମଧ୍ୟ ପୁନର୍ଭରଣ ହୋଇପାରିବ, ସେହି ସମ୍ବଳକୁ ଆମେ କହୁଛେ ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ ହେଲା ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ। କାହିଁକିନା ଏଗୁଡ଼ିକ କେବେ ବି ସରିବ ନାହିଁ ଏବଂ ବିଭିନ୍ନ ଉପାୟରେ ଏଗୁଡ଼ିକ ପୁନର୍ଭରଣ ହୋଇଥାଏ ଏବଂ ବିଭିନ୍ନ ପ୍ରାକୃତିକ ଉପାୟରେ ମଧ୍ୟ ଏଗୁଡ଼ିକ ପୁନର୍ଭରଣ ହୋଇଥାଏ। ଏହାପରେ ଦେଖ, ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଅର୍ଥାତ୍ ଯେଉଁ ସମ୍ବଳ ଗୁଡ଼ିକୁ ମଣିଷ ବାରମ୍ବାର ବ୍ୟବହାର କରିବା ଦ୍ୱାରା କିମ୍ବା ଅନ୍ୟାନ୍ୟ କୌଣସି କାରଣ ଦ୍ୱାରା ଯଦି ସେହି ସମ୍ବଳ ଗୁଡ଼ିକ ଶେଷ ହୋଇଯିବ ବା ନଷ୍ଟ ହୋଇଯିବ ଏବଂ ସେହି ସମ୍ବଳ ଗୁଡ଼ିକୁ ଆମେ ପୁଣି ଥରେ ପୁନଃଭରଣ କରିପାରିବା ନାହିଁ ବା ପୁନଃଭରଣ କରିବା ସମ୍ଭବ ନୁହେଁ, ଅସମ୍ଭବ ଅଟେ, ତେବେ ସେଇ ସମ୍ବଳକୁ ଆମେ କହିବା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳର ଏକ୍ଜାମ୍ପଲ୍ ଦେଖ, କୋଇଲା, ପେଟ୍ରୋଲିୟମ୍ ଇତ୍ୟାଦି ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। ଏଗୁଡ଼ିକ ଯଦି ଥରେ ସରିଯିବ, ତାହେଲେ ଆକୁ ଆମେ ପୁନର୍ଭରଣ କରିପାରିବା ନାହିଁ। ଏଥର ଦେଖ ଖ, ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ। ଅବିରାମ ସମ୍ବଳ କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଉଦାହରଣ ହେଲା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଅର୍ଥାତ୍ ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ସେହି ସମ୍ବଳ ଜମା ବି ଶେଷ ହେବ ନାହିଁ, ସେହି ସମ୍ବଳକୁ ଆମେ କହୁଛେ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଏକ୍ଜାମ୍ପଲ୍ କ'ଣ ନା ସୌରଶକ୍ତି, ସୂର୍ଯ୍ୟଙ୍କ ଶକ୍ତି କେବେ ବି ଶେଷ ହେବ ନାହିଁ। ଭୂତାପଜ ଶକ୍ତି ଜମାରୁ ବି ଶେଷ ହେବ ନାହିଁ। ଜୁଆର ଶକ୍ତି ଜମାରୁ ଶେଷ ହେବ ନାହିଁ। ପବନ ଶକ୍ତି ମଧ୍ୟ ଜମାରୁ ଶେଷ ହେବ ନାହିଁ। ଏହାପରେ ଦେଖ ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳକୁ ମନୁଷ୍ୟର, ଅର୍ଥାତ୍ ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଅର୍ଥାତ୍ ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ସେଇ ସମ୍ବଳ ଯଦି ଶେଷ ହୋଇଯିବ, ତାକୁ ଆମେ, ଅର୍ଥାତ୍ ସେଇ ସମ୍ବଳକୁ ଆମେ ପୁଣି ଥରେ ସୃଷ୍ଟି କରିପାରିବା ନାହିଁ, ସେଇ ସମ୍ବଳକୁ ଅପୂରଣୀୟ ସମ୍ବଳ କୁହାଯାଏ। ଅପୂରଣୀୟ ସମ୍ବଳର ଉଦାହରଣ ହେଲା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ଏଗୁଡ଼ିକ ଯଦି ଗୋଟେ ଥର ଶେଷ ହୋଇଯିବ, ତେବେ ଆକୁ ଆମେ ପୁଣି ଥରେ ସୃଷ୍ଟି କରିପାରିବା ନାହିଁ। ଏଥର ଲକ୍ଷ୍ୟ କର 3 ନମ୍ବର, ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ତାହେଲେ ସମ୍ବଳ ଭଣ୍ଡାର କ'ଣ ଦେଖ, ଗୋଟିଏ ବାକ୍ୟରେ ଲେଖିବା। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ତାକୁ ସମ୍ବଳ ଭଣ୍ଡାର କହନ୍ତି। ଅର୍ଥାତ୍ ଯେଉଁ ସମ୍ବଳ ଗୁଡ଼ିକ ପରିବେଶରେ ବି ବିଭିନ୍ନ ପ୍ରକାର ପଦାର୍ଥ ଅଛି, ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ। କିନ୍ତୁ ଆଜିର ଯେଉଁ ଟେକ୍ନୋଲୋଜି ଅଛି ବା ଜ୍ଞାନକୌଶଳ ରହିଛି, ସେ ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକକୁ ଆମେ ବ୍ୟବହାର କରିପାରୁନାହିଁ। ତେଣୁ ତାକୁ ହିଁ ସମ୍ବଳ ଭଣ୍ଡାର କହନ୍ତି। ତାପରେ ଦେଖ ନେକ୍ସଟ, ଜାତୀୟ ସମ୍ବଳ। ଜାତୀୟ ସମ୍ବଳକୁ ଗୋଟିଏ ବାକ୍ୟରେ ଲେଖିବା। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଅର୍ଥାତ୍ ଆମ ଭାରତର ଯେଉଁ ଭୌଗୋଳିକ ସୀମା ରହିଛି, ଅର୍ଥାତ୍ ଆମ ଭାରତ ମାନଚିତ୍ରଟା ଯେଉଁ ଏମିତି, ଏଇ ଭାରତ ମାନଚିତ୍ର ଭିତରେ ଯେତେକ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ରହିଛି ବା ଯେକୌଣସି ସମ୍ବଳ ରହିଛି ଆମ ଭୌଗୋଳିକ ସୀମାରେଖା ଭିତରେ, ମାନେ ଆମ ଭାରତ ମ୍ୟାପ୍ ଭିତରେ, ସେଇ ସମ୍ବଳ ଗୁଡ଼ିକୁ ଆମେ କହୁଛେ ଜାତୀୟ ସମ୍ବଳ। ଏଥର ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଲା ଯେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 4 ନମ୍ବର କ ଦେଖ, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ତାହେଲେ ଗୋଟେ ସମ୍ବଳଟେ କେମିତି, କୌଣସି ଗୋଟେ ପଦାର୍ଥଟେ, ଗୋଟେ ପଦାର୍ଥ କେମିତି ସମ୍ବଳରେ ପରିଣତ ହୁଏ, କେମିତି ଦେଖ ନା, ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳରେ ପରିଣତ ହୋଇଥାଏ। ଅର୍ଥାତ୍ ପ୍ରାକୃତିକ ପରିବେଶରେ ଯେକୌଣସି ପଦାର୍ଥ ଅବ୍ୟବହୃତ ହୋଇଥାଏ, ମାନେ ବ୍ୟବହାର କରାଯାଇ ନଥାଏ କିମ୍ବା ଅଜ୍ଞାତ ହୋଇ ରହିଥାଏ, ଅର୍ଥାତ୍ ସେଇ ପଦାର୍ଥ ଉପରେ କେହି ଜାଣିନଥିବେ, କିନ୍ତୁ ସେତେବେଳେ କ'ଣ ହେବ ନା, ସେତେବେଳେ ତାକୁ ଆମେ ସମ୍ବଳ କହିପାରିବା ନାହିଁ ବା ସେଇଟା ସମ୍ବଳ ରୂପେ ବିବେଚିତ ହୋଇନଥିବ ବା ହେବ ନାହିଁ। କାରଣ କ'ଣ ନା, କାହିଁକିନା ସେଇ ପଦାର୍ଥକୁ ଆମେ ବ୍ୟବହାର କରିନେ କିମ୍ବା ସେଇ ପଦାର୍ଥ ବିଷୟରେ ଆମେ କିଛି ଜାଣିନେ। କିନ୍ତୁ ଯେତେବେଳେ ମନୁଷ୍ୟ ସେଇ ପଦାର୍ଥଟାକୁ ସନ୍ଧାନ କରିବ ଏବଂ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିବ, ଅର୍ଥାତ୍ ସେଇ ପଦାର୍ଥଟାକୁ ବ୍ୟବହାର କରିବ, ସେତେବେଳେ ଯାଇକି ସେଇ ପଦାର୍ଥଟା ସମ୍ବଳରେ ପରିଣତ ହେବ। ଖ ପ୍ରଶ୍ନ ଦେଖ, ସମ୍ବଳର ବିଶେଷତ୍ୱ କ'ଣ? ଦେଖ, ଉତ୍ତର ହେବ ସମ୍ବଳର ଚାରି ଗୋଟି ବିଶେଷତ୍ୱ ଅଛି। ମନେ ରଖ, ସମ୍ବଳର ଚାରି ଗୋଟି ବିଶେଷତ୍ୱ ରହିଛି। ପ୍ରଥମ ହେଲା ଉପଯୋଗିତା। ଉପଯୋଗିତା କ'ଣ ନା, ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଯେଉଁ ପଦାର୍ଥଟା ଆମେ ବ୍ୟବହାର କରୁଛେ, ସେ ପଦାର୍ଥଟା ବା ସେଇ ସମ୍ବଳଟା ମନୁଷ୍ୟର ବ୍ୟବହାରରେ ଆସୁଥିବା ଦରକାର ବା ବ୍ୟବହାର ପାଇଁ ଉପଯୋଗୀ ହେବା ଆବଶ୍ୟକ। ସେକେଣ୍ଡ ପଏଣ୍ଟ ହେଲା କାର୍ଯ୍ୟଦକ୍ଷତା। କାର୍ଯ୍ୟଦକ୍ଷତା କ'ଣ ନା, ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ସମ୍ବଳଟା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବା ଦରକାର ଅଥବା ଯେକୌଣସି କାର୍ଯ୍ୟରେ ଲାଗୁଥିବା ଦରକାର। ସେଇଟା ହେଲା କାର୍ଯ୍ୟଦକ୍ଷତା। ବୁଝିଲ? ନେକ୍ସଟ ହେଲା, ନେକ୍ସଟ ପଏଣ୍ଟ ସୁଲଭତା। ସୁଲଭତା ମାନେ କ'ଣ ନା, ଏହାର ସୁଲଭତା ଥିବା ଆବଶ୍ୟକ। ଯେଉଁ ସମ୍ବଳଟାକୁ ଆମେ ବ୍ୟବହାର କରିବା, ସେଇ ସମ୍ବଳର କିଛି ସୁଲଭତା ରହିଥିବା ଦରକାର, ଅର୍ଥାତ୍ କିଛି ଗୁଣ ରହିଥିବା ଦରକାର। ତାପରେ ଦେଖ ପରିବର୍ତ୍ତନଶୀଳତା। ପରିବର୍ତ୍ତନଶୀଳତା କ'ଣ ନା, ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ବିଭିନ୍ନ ପ୍ରକାର ବ୍ୟବହାର କରିକି ବୈଜ୍ଞାନିକ ଉପାୟରେ ଆମେ ସେଇ ସମ୍ବଳକୁ ବିଭିନ୍ନ ପ୍ରକାରରେ ଆମେ ତାକୁ ପରିବର୍ତ୍ତନ କରିପାରୁଥିବା। ବୁଝିଲ ସମସ୍ତେ ଯାଏଁ? ଏଥର ଦେଖ ଗ ନମ୍ବର ପ୍ରଶ୍ନ। ଗ ପ୍ରଶ୍ନ ଦେଲା ଯେ ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଏ? ତାହେଲେ ସମ୍ବଳ ସଂରକ୍ଷଣ କ'ଣ? ଆନ୍ସର୍ ହେବ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଅର୍ଥାତ୍ ସମ୍ବଳକୁ ସଯତ୍ନ ଭାବରେ ବିନିଯୋଗ କରିବା ଏବଂ ନବୀକରଣ ପାଇଁ ଯଥେଷ୍ଟ ସମୟ, ଅର୍ଥାତ୍ ଗୋଟେ ସମ୍ବଳଟେ ନବୀକରଣ ହେବା ପାଇଁ ଯେତିକି ସମୟ ନେବ, ତାକୁ ଆମେ ସମ୍ବଳ ସଂରକ୍ଷଣ କହିବା। ବୁଝିପାରିଲ? ଆଉ ଥରେ କହୁଛି, ସମ୍ବଳର ସଯତ୍ନ ବିନିଯୋଗ, ଅର୍ଥାତ୍ ଯତ୍ନର ସହିତ ସମ୍ବଳକୁ ବିନିଯୋଗ କରିବା ଏବଂ ନବୀକରଣ ପାଇଁ ତାକୁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଘ ପ୍ରଶ୍ନ ଦେଖ, ଧାରଣା ବିକାଶ କହିଲେ କ'ଣ ବୁଝ? ଆନ୍ସର୍ ହେବ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣା ବିକାଶ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ମାନେ ସମ୍ବଳକୁ ଯେଉଁ ବିଭିନ୍ନ ଉପାୟରେ ବିନିଯୋଗ କରାଯାଉଛି ତା'ର ଆବଶ୍ୟକତା ଏବଂ ଆଗାମୀ ବଂଶଧର, ଅର୍ଥାତ୍ ଆମର ଆଗାମୀ ପିଢ଼ି ବା ଆଗାମୀ ଯେଉଁ ବଂଶଧରମାନେ ଆସିବେ, ସେମାନଙ୍କ ପାଇଁ ସେଇ ସମ୍ବଳ ଗୁଡ଼ିକର ସଂରକ୍ଷଣ କରି ରଖିବା ବା ସେଇ ସମ୍ବଳ ଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣା ବିକାଶ କୁହାଯାଏ। ତେବେ ଫାଇନାଲି ଆମେ ସମ୍ବଳ ଓ ତା'ର ବିକାଶର ପାଠ୍ୟପୁସ୍ତକରେ ଥିବା ସମସ୍ତ ପ୍ରଶ୍ନାବଳୀର ଆନ୍ସରକୁ ଆମେ ଏଠାରେ ଆଲୋଚନା କରିଦେଲେ।
ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ଏବେ ହିଁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ଏଇ କ୍ଲାସ୍ଟିକୁ ସେୟାର କରିଦିଅ। ଏହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ଏହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.